ବାଇ ଦ we, ମୁଁ ସେ ବ୍ରେକଅପ୍ ର ଷ୍ଟୋରି ଜାଣିପାରିବି କି?
ବ୍ରେକଅପ୍ ଷ୍ଟୋରି କିଛି ଏମିତି ଥିଲା, ଲାଇକ୍ ଆମର ରିଲେସନ 4 ଇୟର୍ସ ଥିଲା।
4 ଇୟର୍ସ?
ହଁ, 4 ଇୟର୍ସ ରିଲେସନ ଥିଲା।
It's very tough.
ସେଇଥିପାଇଁ ତ ଏତେ କାନ୍ଦିଛି ମୁଁ। ତ 4 ଇୟର୍ସ ରିଲେସନ ଥିଲା ଆଣ୍ଡ ତାପରେ ତାକୁ ଏମିତି ଗୋଟେ ପୁଅ ପସନ୍ଦ ଆସିଗଲା, ତ ପସନ୍ଦ ଆସିଗଲା।
4 ଇୟର୍ସ ରିଲେସନ ପରେ ପସନ୍ଦ ଆସିଗଲା?
ହଁ, ସେ କିଛି ସେମିତି ସିଚୁଏସନ ହେଇଗଲା ଯାହା ଫଳରେ କି ତାକୁ ସେମିତି ପସନ୍ଦ ଆସିଗଲା।
ଲଙ୍ଗ ଡିଷ୍ଟାନ୍ସ ଥିଲା?
ଲଙ୍ଗ ଡିଷ୍ଟାନ୍ସ ଟିକେ ଥିଲା। ତ ମେ ବି ସେଥିପାଇଁ ମୁଁ ବି ଏତେ ଏଫର୍ଟ ଦେଇପାରୁନଥିଲି କି ମୁଁ ବି ଜାଣିପାରୁନଥିଲି କି ଆକ୍ଚୁଆଲି ସେ ଚିଟ୍ କରୁଛି ୟା ଫିର ମତେ ଟ୍ରୁଲି ଭଲ ପାଉଛି, ମୁଁ ବି ଜାଣିପାରୁନଥିଲି। ବଟ୍ ଯେତେବେଳେ ମୁଁ ଜାଣିଲି, ମୁଁ ସେତେବେଳେ ପୁରା ଭାଙ୍ଗି ପଡିଥିଲି, କାରଣ ଏତେ ଏଫର୍ଟ ଆଉ ଏତେ ଲଭ୍ କଲା ପରେ ଜଣେ ଯଦି ଏମିତି କରିବ ତ ନିହାତି ଭାବରେ।
କେମିତି ଜାଣିଲ?
ଜାଣିଲି ଏମିତି ସୋସିଆଲ ମିଡିଆ, ଏଇ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମରୁ ମୁଁ ଜାଣିବାକୁ ପାଇଲି ଯେ ନାଇଁ, ତାର ଅଲରେଡି ସିଏ ଚକ୍କର ଚାଲିଛି, ଆଉ କାହା ସାଙ୍ଗରେ ବୁଲୁଛି ହେଲା। ତ ମତେ ସେ ବି କହିନଥିଲା ହେଲା। ତ ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ କହିଲି ନାଇଁ, ଏଇଟା ଠିକ ହେଲାନି। ତାପରେ ତା ଘରକୁ ପଳେଇଲି ହେଲା, ତା ଘରକୁ ବି ପଳେଇଲି। ମୁଁ କହିଲି, ମୋ ସାଙ୍ଗରେ ତ କାହିଁକି ଏମିତି କଲ? ତ ସେଇ ଟାଇମରେ ଟିକେ ବହୁତ ହଁ?
ଡିଜେ ନେଇକି ଯାଇଥିଲ? ଡିଜେ ନେଇକି ଯାଇଥିଲ?
ନା।
ଏମିତି ଖାଲି ଯାଇକି କହିଲ?
ହଁ, ଖାଲି ଯାଇକି କହିଲି ଆଉ କାହିଁକି ତୁ ମୋ ସାଙ୍ଗରେ ଏମିତି କଲୁ? ଯେମିତି ପାଗଳ ପ୍ରେମୀ ମାନେ ଯେମିତି ହୁଅନ୍ତି, କାହିଁକି ତୁ ମୋ ସାଙ୍ଗରେ ଏମିତି କଲୁ ୟାର, କାହିଁକି? ମାନେ ପୁରା ଇମୋସନାଲ ହେଇଗଲି ମୁଁ ସେତେବେଳେ, ମାନେ ଲିଟରାଲି ଯାହାକୁ ତମେ truly ନା, ଏବେ ଦରକାର ନାହିଁ।
You need tissue? Thank
ଏବେ ମୁଁ ଠିକ ଅଛି।